କିସ ହେଇଛି ବୋଲେ ସାଙ୍ଗମାନେ, କାଲି ଟିକେ ମେଘୁଆ ଛାଡ଼ି ଯାଇଥିଲା, ସେଥିପାଇଁ ବୋଲି ଭାବିଲି ଟିକେ ବାହାରେ ମା ପୁଅ ବୁଲିକି ଆସିବି। ହେଲେ ଦେଖିଲା ବେଳକୁ ମୁନିଗା ଛୁଇଁ ହେଇଥିଲା ହେ କେତେ। ଆଗ ଗଲି, ଗଛରୁ ଦିଟା ତୋଳିକି ଧରିକି ପଳେଇ ଆଇଲି। ତା ପରଦିନ ସକାଳୁ ମୁଗ ଡାଲି ଆଉ ହରଡ଼ ଡାଲି ଟିକେ ନେଇକି ଭାଜିଦେଲି। ଏବେ କିସ କଲି ବୋଇଲେ, ଏଇ ଯୋଉ ମୁନିକା ଛୁଇଁ କାଲି ଆଣିନଥିଲି କି, ତାକୁ କଟାକଟି କରିଦେଲି। ତାପରେ ତ ପ୍ରେସରରେ ସିଟି ମାରିଦେଲି ଡାଲି ବସେଇକି। ଆଉ ଡାଲି ସିଝିଗଲା ବୋଲେ ତ ରେଡି ହେଇଗଲା। ଆଉ ତାଇନେ ଟିକେ ଫୁଟଣ ଫୁଟେଇଦେଲି। ଆଉ ଫୁଟଣ ଟିକେ ମାତ୍ର ଭଲସେ କରିବ। ମୁଁ କଣ କରିଥିଲି ବୋଲେ, ଏଇ ଡାଲି ସିଝେଇଲା ବେଳକୁ ତାଇନେ ଟମାଟୋ ଦିଟା ହେଲେ ପକେଇ ଦେଇଥିଲି। ଶେଷରେ ତ ଲୁଣ ପକେଇ ଦେଇକି ରେଡି ହେଇଗଲା। ଆଉ ଜାଣିଛ ନା, ମୁନିକା ଛୁଇଁ ଯଦି ଡାଲିରେ ପକେଇଥିବ ବୋଲେ ତାର ଟେଷ୍ଟ ଏକା ଅଲଗା ହେ। ତା ସାଙ୍ଗକୁ କିସ କରିଥିଲି ବୋଲେ, ଏ ଯୋଉ ତୋରଡ଼ା ନାଇଁ କି, ତୋରଡ଼ା ଯାକକୁ ସବୁ ଫଡ଼ା ଫଡ଼ା କରିକି କାଟି ଦେଇକି ତାକୁ ଟିକେ ସିଝେଇ ଦେଲି। ତାପରେ ତାଇନେ ଏ ଯୋଉ ଚାଉଳ ବତୁରେଇକି ରଖିଥିଲି ଆଜି, ସେ ଚାଉଳ ପିଠଉ ସାଙ୍ଗରେ ଏକା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ସବୁ ପକେଇ ଦେଇକି ଗୋଳା ଗୋଳି କରିଦେଲି। ଏବେ ତାପରେ କିସ କରିବ ବୋଲେ, ଗ୍ୟାସ୍ ଲଗେଇକି ତ ତାୱା ବସେଇଦବ। ତାୱାରେ ଟିକେ ତେଲ ପକେଇ ଦେଇକି ତ ସବୁ ଯାକ ଗୋଟେ ପରେ ଗୋଟେ ଭାଜିଦବା। ଆଉ ହେଲେ ତମମାନଙ୍କୁ ପିଠଉ ଭଜା କେମିତି ଭଲ ଲାଗୁଛି ନା ନାଇଁ ହେ? ମତେ ମାତ୍ର ପିଠଉ ଭଜା ବୋଇଲେ ବଢ଼ିଆ ଲାଗୁଛି ହେ। ପିଠଉ ଭଜାଟାକୁ ଟିକେ ଖଡ଼ଖଡ଼ିଆ କରିକି ଭାଜି ଦେଇଥିବ, ତା ସାଙ୍ଗକୁ ପଖାଳ ଭାତ ବାଢ଼ିଦବ ହେ, ଓହୋ, କେତେ ବଢ଼ିଆ ଲାଗିବ ଆଉ କୁହନି ହେ। ହେଲେ ଆଜି ଆମର ଗରମ ଭାତ, ଡାଲି, ପିଠଉ ଭଜା ହେଇଥିଲା ହେ। ଆଉ ଯଦି ମୋ ଭିଡ଼ିଓଟା ଟିକେ ଭଲ ଲାଗୁଛି ବୋଲେ ଲାଇକ୍ କରିଦେବ।